Aspin TV, the cultural Vision.
ଏ ପିଲେ ପିଲେ ଏ କହିନେବା ଅନିଲ ଭାଇ ବାଦ୍ୟ ବଜେଇ ନେବା।
ମୁଇଁ ସମ୍ବଲପୁରୀ ନୁହେଁ ଗାଁ ତଲି ଯଦି ଗାଇବି
ଆଚ୍ଛା,
କାଣା ହେବା?
କାଣା ହବା? ହଁ,
ଗୀତର ଚାର୍ମିଂ ନାଇଁ ଦେଖାବ ମତେ ଦାଦା, ତମର ହେ କାପାସିଟି ନାଇଁ ନ।
ଆଚ୍ଛା, ହଁ
ପୁରାଣ ଶାସ୍ତ୍ର ବିବର୍ଜିତା, ଖାଲି ତମେ ହଲେ ହିଁ ଜାନିଛ।
ହଁ ହଁ ହଁ
କେନ୍ତା ହିସାବରେ ଟପିକ ତମର ପଛେ ପଛେ ଯିବି ମୁଇଁ। ତମେ ଟପିକ କେନ୍ତା ଗାଉଛ ଦେଖବର।
ହଁ,
କାଁ ବୋଲଛେ?
କାଁ ବୋଲଛେ?
ଗୋଟେ ସମ୍ବଲପୁରୀରେ ଦେଖେଇଥିଲେ, ହଁ, ସିଟି କଲେଜ ବାଲି।
ଆଚ୍ଛା, ହଁ, ସିଟି କଲେଜ ବାଲି।
ତମରଟା ମୁଇଁ ନାଇଁ ଗାଇବା, ଟିକେ ଝଲକ ଦେଖେଇ ଦଉଛେ, କେନ୍ତା ଲାଗବା ଦେଖବ।
ହଁ ହଁ,
ଏ ରାମାୟଣ ରାମ ଠାନୁ ଶିଖିଲୁ କାଣା, ଭାରତ କହ୍ନେଇ ଠାନୁ ଜାନଲୁ କାଣା?
ଆଚ୍ଛା, ଇଆଡ଼େ ଦେଖ। ହଁ, କାଣା ହେବା?
କାଣା ହେବା ତାର ଟ୍ୟୁନ୍ କେନ୍ତା ହେବା?
ହଁ
ଲା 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 ଲା। ହୟ ଦାଦା ହସୁଛେ ଯେ ତମର ହସାରେ ଲୁ ମାନେ ନା ହେବାର ବୋଲବେ ନେ।
ହଁ ହଁ ହଁ, ତୁମେ ଗୀତ ବି ନାଇଁ ଜାଣବା।
ହଁ ହଁ ହଁ
ଏଥିରେ ଗୋଟେ ଗୀତ ଅଛି। ଏ ଭାଇ, ସିଟି କଲେଜ ବାଲି ବୋଲছি।
ହଁ ହଁ, କେନ୍ତା ଅଛେ?
ହେନ୍ତା ନୁହେଁ, କେନ୍ତା ଅଛି? ଭଲ ଲାଗେ ନା, ଭଲ ଲାଗେ ନା, ତୁମ ଗୀତ ବାଦ୍ୟ ଭଲ ଲାଗେ ନା। ଏ ଭାଇ,
ଭଲ ଲାଗେ।
ରହ ଟିକେ ଦାଦା ଭାଇ, ଆମେ ଗାଉଁ ନାଇଁ ହେନ। ଏଟାକେ ସେ କରୋନା ଭାଇରସ ହେଇଗଲା କାଁ?
ଜୁଲାର ମୁଖ ଆଇଛେ।
ହଁ ହଁ, ଆଚ୍ଛା ଆଚ୍ଛା, ଜଲ୍ଦି।
ହଁ, ଆଣି ଦିଅ ରିଟର୍ନ କରବ। କାଁ ବୋଲଛେ?
ହଁ
ଲା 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 ଲା। କାଁ ବୋଲଛେ?
ହଁ
ଆରେ ରାମାୟଣ ରାମ ଠାନୁ ଶିଖିଲୁ କାଣା? କାଁ ବୋଲଛେ?
ହଁ,
ଆରେ ଚୁଛେ ହେଉଛୁ ଭିଡ଼ି ଭାଡ଼ି।
ଦିନକେ କଲା ଚୋରି ଚୋରି ହାୟ ରେ।
ହଁ, କାଁ ବୋଲଛେ?
ଏ ଭାଇ, ଚିନ୍ତା କରି ଦେଖୁଛି। ଆରେ ଅକ୍ଷୟ କୁମାର ଆଜ୍ଞା ହେଲିକପ୍ଟର ଉପରୁ ଫିକି ହେଇନବା, ଏ ବିଲ୍ଡିଂ ଉପରୁ ଫିକି ହେଇନବା, ଆଜବେଷ୍ଟର ଉପରୁ ଫିକି ହେଇନବା।
ହଁ, ଫିକି ହେଲା, ଫିକି ହେଇଦେବା, ଫିକି ହେଇଦେବା।
ହେଟା ଦେଖିକିରି ଯଦି କାଦର ଠାନ ପୁରା ଫିକେଇବା ବଚବା ମରବାଟା ତ ନିଶ୍ଚିତ।
ହଁ, କାଁ ବୋଲଛେ?
ହଁ ହଁ
ଚୁଛେ ହେଉଛୁ ଭିଡ଼ି ଭାଡ଼ି ରହିଯା, ସତେ ଯେନ୍ତା ପକାବୁ କେନ୍ତା ତାଡ଼ି।
ହଁ,
ହଁ,
ପର୍ବତ ଟାଣି ପକା।
ଚେତା ପୁରୁଷ କହୁଛେ, ରେ ମନ,
ଏ ମନ
ଇ ଧରା ଧାମକେ ଆସିକିରି ତୁଇ ଏଟକି ରକରେ ଭିଡ଼ି ଭେଡ଼ି ହଉଛି, ସତେ ଯେନ୍ତା ପକାବୁ କେନ୍ତା ଟାଡ଼ି।
ଆସିକରି। ହଁ ହଁ
ଦିନେ ସମୟ ବଡ଼ ବଳବାନ ବାବୁ।
ହଁ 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 ହଁ, ଗୀତ ଚେଞ୍ଜ କରିଦିଅ ତାପରେ ଛାଡ଼ିଦିଅ।
ହଁ, କାଁ ବୋଲଛେ? ଆରେ ଚୁଛେ ହେଉଛୁ ଭିଡ଼ି ଭାଡ଼ି।
ଜାଣିଛ ଦେଖମା ଟିକେ।
ହଁ ହଁ, ନୂଆ ନୂଆ ଆସୁ।
ହଁ, କାଁ ବୋଲଛେ?
ହଁ।
ଆରେ ଭୂମି ଚପ୍ରାଣୁ ବ୍ୟାଜ ଦୈତ୍ୟାଧିକ ସତା ଆସ୍ତ ଭୂମି ମାତରಂ ବ୍ରାହ୍ମଣಂ ଶରଣಂ
ଆଚ୍ଛା ଆଚ୍ଛା।
ବ୍ରାହ୍ମଣಂ ଶରଣಂ। ବାବୁ, ପୃଥିବୀ ପରା ପରେ ଗଲା ପରେ ହେନ୍ତି ବ୍ରହ୍ମାଣ୍ଡ ନିକେ।
ହଁ ହଁ। ଆଚ୍ଛା। ହଁ ହଁ ହଁ।
ହଁ, ମା ଟିକେ କେନ୍ତା ସେ ଟପିକଟା ଷ୍ଟାର୍ଟିଂ ହଉଛେ ଦେଖ।
ଆଚ୍ଛା।
ହଁ, ଆର ଗୋଟେ କଥା କହିଥିଲେ, ଆରେ ବ୍ରଜେ ତିନି ଅଭିଳାଷ ନହିଛେ ପୂରଣ, ତଥି ଲାଗି କାଲା ତନୁ ଗୌର ବରନ।
ହଁ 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 ହଁ। ବରଣ। ହଁ ହଁ
ହଁ, ଇଟା ଚୈତନ୍ୟ ଜନ୍ମ ହବାର ଗୋଟେ କାରଣ ବାବୁ।
ହଁ ହଁ।
ହଁ, କିନ୍ତୁ ଇନା ଗୋଟେ ଦାଦାଟେ ପ୍ରଶ୍ନଟେ।
ଆଚ୍ଛା ଆଚ୍ଛା। କଥା ଅଛି। ହଁ ହଁ ହଁ
ହଁ, କାଁ ଅଛି ବାବୁ
ହଁ।
ଯେ ଭଗବାନ କୃଷ୍ଣ আর ରାଧା ଗୁଟେ ଆତ୍ମା ବାବୁ।
ଆଚ୍ଛା। ହଁ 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 ହଁ।
ହଁ, ଆରେ ରାଧା କୃଷ୍ଣ ଆଇଛେ ସଦା ଏକ ଈଶ ରସ ପ୍ରଦୀପ ସେ ତ ଧରେ ଦୁଇ। ରାଧା କୃଷ୍ଣ ଆଇଛେ ସଦା ଏକଇ ସ୍ୱରୂପ, ରସ ଆସ୍ୱାଦିତ ସେ ତ ଧରେ ଦୁଇ ରୂପ।
ହଁ ହଁ। ଆଚ୍ଛା ଆଚ୍ଛା।
ବାବୁ, ରାଧା କା କୃଷ୍ଣ କାଁ କଲେ?
ହଁ ହଁ।
ତାଙ୍କ ରଙ୍ଗରୁ ରାଧାକେ ସୃଷ୍ଟି କଲେ ବାବୁ।
ଆଚ୍ଛା ଆଚ୍ଛା।
କାହିଁକି ସୃଷ୍ଟି କଲେ?
ହଁ।
ଯେ ତାଙ୍କର ସମସ୍ତ ମନସ୍କାମନା ଅଭୀଷ୍ଟ ପୂରଣ ହେବାର ଲାଗି।
ଆଚ୍ଛା ଆଚ୍ଛା। ହଁ ହଁ ହଁ
ହଁ, ତ ଯେତେବେଳେ ରାଧାକେ ସେ ସୃଷ୍ଟି କରିଛନ୍ତି ହ୍ଲାଦିନୀ ଶକ୍ତିରୁ, ଫେର କାଣା ଅସୁବିଧା ରହିଲା ଯେ ବ୍ରଜପୁରରେ ତିନିଟା ଅଭିଳାଷ ବାକି ରହିଲା।
ହଁ। ଆଚ୍ଛା। ବାକି ରହିଗଲା।
ଯେ ରାଧା ସୃଷ୍ଟି ହେଇଛେ କୃଷ୍ଣର ଅଭିଳାଷ କେ ହିଁ ପୂରଣ କରବାର ଲାଗି, ଫେର କାଣା ଅସୁବିଧା ରହିଲା ଯେ ତିନିଟା ଅଭିଳାଷ ଅପୂରଣ ରହିଗଲା?
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଟିକେ ତାତ୍ତ୍ୱିକ ପ୍ରଶ୍ନ, ତାର ଆନ୍ସର ଟିକେ ବାହାର କରବ ତ ଭାଇ, ଦକ୍ଷତା ଅଛି ବୋଲେ।
ହଁ। ବାହାର କରବାର କଥା। ପଲେଇ ବସିଲେ ହେବା।
ହଁ, ତମେ ଗୁରୁ ଗୁଲାମକୁ ଫୋନ କର।
ହଁ ହଁ ହଁ।
ହଁ, ତ ଇ ବୁପରା ମୋର ପଛା ପଛା ବଲା କେତେ ଯିବ ମୁଇଁ ତାର ପଛା ପଛା?
ନାଇଁ ଦରକାର।
ହଁ, ମାଲା ବାହାରେ ଦୌଡ଼ି ବସୁଛି, କେତେ ଦୌଡ଼ିବ ଏନେ?
ହଁ ହଁ।
ହଁ
60 ସ୍ପିଡରେ ଯଦି ଛକେ ପହଞ୍ଚିବାଟା କେନ୍ତା, ଆଉ ତୁମେ 120 ହେନା ବାଟେ ମରିଯିବାଟା କେନ୍ତା ଆକ୍ସିଡେଣ୍ଟ ହେଇଯିବ।
ହଁ,
କାହାର ନାଇଁ ଯିବୁ ଚାରିଶ ପଚାଶ।
ମୋର ଦାଦା କୀର୍ତ୍ତନ କରାଲେ କୀର୍ତ୍ତନ ହରବରଟେ ହଉଛି ଦେଖୁ।
ହଁ, ଏଇଟା ହଁ ହଁ।
ହଁ, କାଁ ବୋଲଛେ? ଶୁଣ ଆହେ ସୁଜ୍ଞଜନ,
ଆଚ୍ଛା।
ବାରେ ଦେଇ ମାନ। ଶୁଣ ବାରେ ଦେଇ କାଁ ବୋଲଛେ?
ଆରେ ବାବା ସୁତରେ ଟେନସନ ନେଲେ କାନେ ବୋଲଛି।
ହଁ, ଆରେ ମନ ଦୁଃଖେ ପୃଥିବୀ ମାତା।
ହଁ
ବାବୁ, ଭାଗବତରେ ଶ୍ଲୋକ ପ୍ରମାଣ ଅଛି।
ହଁ ହଁ।
ମାଧବ ଦାଦା, ଟିକେ ଜାଗା ଦେଖ।
ପ୍ରମାଣ ଅଛି। ହଁ।
ଗୌତୃତ୍ୱ ଶ୍ରୁମୁଖୀ କ୍ଷୀଣ କ୍ରନ୍ଦନ୍ତି କରୁଣಂ ବିଭୋ।
ଆଚ୍ଛା।
ହଁ, ଯେ ଯେତେବେଳେ ବାବୁ ପୃଥିବୀ ଦେବୀ ବ୍ରହ୍ମାଙ୍କ ନିକଟରେ ଯାଇଥିଲା, ସେ କେନ୍ତା ହେଇକି ଯାଇଥିଲା?
ହଁ ହଁ। ଆଜ୍ଞା। ଯାଇଥିଲା।
ଗୌତୃତ୍ୱ ଶ୍ରୁମୁଖୀ କ୍ଷୀଣା କ୍ରନ୍ଦନ୍ତି କରୁଣಂ ବିଭୋ, ଗାଈ ରୂପ ଧରିକିରି ଯାଇଥିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏଟା ନାଇଁ ହବାକୁ ବୁଝି।
ହଁ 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 ହଁ
ଗାଈ ରୂପ ଧରିକି ଯାଇଥିଲା। କଥା ଆଲୋଚନା ନାଇଁ କରିବାନି। ହଁ, କାରଣ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ ବଲରେ ନା ପଟିଏ ତା ଏନେ ଅଳସା ଯୁକ୍ତି କର କାଁ ହେଲା ଜମା।
ହଁ
ହଁ, କାଁ ଅଛି ବାବୁ?
ହଁ। ଅଛି।
ହଁ,
ହଁ। ଧନ୍ୟ।
ବ୍ରହ୍ମାଙ୍କ ଛାମୁରେ ଯାଇ ହେଲେ ରୂପ। ବ୍ରହ୍ମାଙ୍କ ଛାମୁରେ ଯାଇ ସାବିତ୍ରୀ ବ୍ରତ କର।
ହଁ, ହେନ୍ତା ବି ଆଜ୍ଞା।
ହଁ, ବେଶୁରା ପାଳୁଛି କି ସାଜୁଛି ହୋ?
ହଁ ହଁ
ତମର କଥା କହିବାର କେପାସିଟି ନାଇଁ ନ।
ହଁ ହଁ
ତମର ପ୍ରତି ଭୁଲ ମୁଇଁ ଧରତେ ଯିବି।
ହଁ ହଁ,
ତମର ଯଦି କେପାସିଟି ଅଛି, ମୋର ଭୁଲ କେ ଧରତେ ଯାଅ।
ହେଟା କଥା ବି ଅଛି ଆଜ୍ଞା।
ହଁ, ଏଇଟା ଇଏ ରସଗୋଲା ରାଗ ନାଇଁ କହିଲ, ହେଟା ବି ଦେଖାବି।
ହଁ ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
କାଁ ଅଛି ବାବୁ?
ହଁ,
ଆରେ ନାରାୟଣ ନାଭି ନାଲ ମଧ୍ୟେ କଭା ଆଚ୍ଛା ବାବୁ, ଦେଖ ଦେଖ, କାବା ହେଇକିରି ଶୁଣୁଥ।
ଅଛି। ହଁ, ବାପା ହେଇଯିବ।
ନାରାୟଣ ନାଭିନାଲ ମଧ୍ୟେ ଏକ ଧରଣୀ, ଧରଣୀର ମଧ୍ୟେ ସପ୍ତ ସମୁଦ୍ର ଯେ ଗଣି, ତାହା କ୍ଷୀରୋଦକ ମଧ୍ୟେ ଶ୍ୱେତଦୀପ ନାମ, ତାର ଏକା ବିଷ୍ଣୁ ତାର ସେଇ ନିଜ ଧାମ।
ହଁ, ଆଚ୍ଛା। ହଁ ହଁ ହଁ
ଇନୁ କାରଣ ବୁଝିଲ? ହଁ, ମୋର ଅନିଲ ଭାଇ ନି ବୁଝଲୁ କାଁ?
ହଁ
କାଁ ଅଛି ବାବୁ ଯେ ଇ ପୃଥିବୀ ବକ୍ଷରେ ବିଷ୍ଣୁଙ୍କର ବାସସ୍ଥାନ ଅଛି ଶ୍ୱେତ ଦ୍ୱୀପରେ ବାବୁ।
ହଁ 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 ହଁ,
ତ ସେ ପୃଥିବୀ ମାତା ତାଙ୍କ ନିଜ ଦେହରେ ଧରିଥିବା ବିଷ୍ଣୁକେ କାଁ ହେଲା ଯେ ଗୁହାରି ନା କଲେ ଆର୍ ବିଷ୍ଣୁ ନିକେ ଯାଇଥିଲେ, ବ୍ରହ୍ମା ନିକେ ଯାଇଥିଲେ।
ଆଚ୍ଛା ଆଚ୍ଛା।
ହଁ,
ହଁ ହଁ, ଏଟା ଆଲୋଚନା ହବା।
ଏଇଟା ଆଲୋଚନା କର।
ହଁ
ଓ ମୁଇଁ ସମ୍ବଲପୁରୀ ଖାଲି ଜାନିଛି ଯେ ମୋର ଦାଦା ନାଇଁ କହ ତମକୁ।
ହଁ ହଁ, ଜଲ୍ଦି ଜଲ୍ଦି ଆଜ୍ଞା।
ଇ ପୁତୁରାକେ ହେନ୍ତି ପରେ ବିଷ୍ଣୁକେ ଯାଇକି ଦେଖିଦେଲେ।
ହଁ, ସତ୍ କଥା ଅନିଲ ଭାଇ, ତୋର ଲାଗି ମତେ ବି ନିଶ୍ଚୟ ଲାଗଲାନି, ଟିକେ ରଗଡ଼ା ଦେ, ଭଲ ଲାଗବା ମତେ ବି ଆର୍ ଲାଗଲା।
ହଁ, ଆରେ ବାବୁ, ଆଜ୍ଞା ମାନେ ଧ୍ୟାନ ଦଉନ୍ ଯେ ଯେତେବେଳେ
ହଁ ହଁ
ବ୍ରହ୍ମା କାଁ କଲେ, ସବୁ ଦେବଗଣ ମାନଙ୍କୁ ଏବଂ ପୃଥିବୀ ଦେବୀଙ୍କୁ ଧରିକିରି କାଁ କଲେ, କ୍ଷୀର ସମୁଦ୍ରରେ ପଳେଇ ଗଲେ।
ହଁ, ଆଚ୍ଛା ଆଚ୍ଛା। ହଁ ହଁ ହଁ,
ହଁ, ତ ସେ ବିଷ୍ଣୁଙ୍କୁ ସେମିତି ଯେତେବେଳେ ଗଲେ ନାଇଁ ଦେଖିପାରିଲେ ବାବୁ।
ଆଚ୍ଛା, କାଁ କହୁଛ?
ତ ସେଥିଲାଗି କାଣା କହୁଛନ୍ ଭୋଳା ମହେଶ୍ୱର କାଣା କହୁଛନ୍?
ଆଚ୍ଛା ଆଚ୍ଛା।
ହଁ, ତୁଳସୀ ଦାସ କାଣା ଲେଖିଛନ୍ ଦେଖ।
ହଁ ହଁ
ତମର ଲେଖେନ୍ କହେ ନର ହରି ନାଇଁ ହୁଏ, ଏଇଟା ତୁଳସୀ ଦାସ ନାଇଁ ଲେଖ ନା।
ହଁ ହଁ
ହଁ, ଆରେ ହରି ବ୍ୟାପକ ସର୍ବତ୍ର ସମାନ ପ୍ରକଟ ହୋହି ଆରେ ଯାହା ପ୍ରଭୁ
ହଁ,
ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ କେ ପ୍ରକଟ ହୋହି ମେ ଜାନା।
ଆଚ୍ଛା ଆଚ୍ଛା, କାଁ କହୁଛ?
ଭଗବାନ ଭୋଳାନାଥ କାଁ କହୁଛନ୍? ଏଇ ପୃଥିବୀ ବକ୍ଷରେ ହରି ସବୁ ଜାଗାରେ ସମାନ ହିସାବରେ ଅଛନ୍।
ଆଚ୍ଛା ଆଚ୍ଛା।
ସେ କେନ୍ତା କରି ପ୍ରକଟ ହେସନ୍?
ହଁ ହଁ
ପ୍ରେମ କେ ପ୍ରକଟ ହୋହି ମେ ଜାନା।
ହଁ ହଁ
ହଁ, ଏନ୍ତା ହଉଛି
ହଁ।
ତ ସବୁ ଜାଗାରେ।